ପାଣି ନାହିଁ ତ ଭୋଟ ନାହିଁ, ତିନି ପଞ୍ଚାୟତବାସୀଙ୍କ ଚେତାବନୀ। ଚାଷ ଜମିକୁ ପାଣି ଯୋଗାଇ ଦେବାକୁ କେନ୍ଦୁଝର ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ 12ଟି ଗାଁର ମୁରବୀ। ତେଲକୋଇ ବ୍ଲକ ହୁଣ୍ଡା ପଞ୍ଚାୟତର ଦୁଇଟି ଗ୍ରାମ, ତେନ୍ତଳା ଗ୍ରାମ ପଞ୍ଚାୟତର 9ଟି ଏବଂ ଜୁଙ୍ଗା ପଞ୍ଚାୟତର ଗୋଟିଏ ଗ୍ରାମର ଚାଷ ଜମିକୁ ପାଣି ପାଇଁ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି ଏଠାକାର ଲୋକମାନେ। ଏଥିପାଇଁ ଏହି 12ଟି ଗ୍ରାମର ବାସିନ୍ଦା ବାରମ୍ବାର ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପରେ 1997 ମସିହାରେ ଏହି ଚେକ୍ ଡ୍ୟାମ୍ ପାଇଁ 1 କୋଟି 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ଏହାର ସର୍ଭେ ପରେ ନିର୍ମାଣ କାର୍ଯ୍ୟ ଆଗକୁ ବଢ଼ି ନପାରିବାରୁ ଅଞ୍ଚଳବାସୀ 2000 ମସିହାରେ ସାଂସଦ ଭୋଟ ବର୍ଜନ କରିଥିଲେ। ଏବେ ଏମାନେ ତାଙ୍କ ଅଞ୍ଚଳର ନେତା ତଥା ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଧନୁର୍ଜୟ ସିନ୍ଧୁଙ୍କୁ ସହଯୋଗ ଲୋଡ଼ିଥିଲେ। ଆଜି ଏହି 12ଟି ଗ୍ରାମର ନେତୃବର୍ଗଙ୍କ ସହିତ ଶ୍ରୀ ସିଦ୍ଧୁ ଜିଲ୍ଲାପାଳଙ୍କୁ ଦାବିପତ୍ର ସହ ଯଥାଶୀଘ୍ର ଦାବି ପୂରଣ କରିବା ପାଇଁ ପଦକ୍ଷେପ ନେବାକୁ ଆଲୋଚନା କରିଥିଲେ। ଦାବି ପୂରଣ ନହେଲେ ଆଗାମୀ 2024 ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି 12ଟି ଗାଁର ନେତୃବର୍ଗ।
ମୋ ନାଁ ଧନୁର୍ଜୟ ସିଦ୍ଧୁ, ରାଜ୍ୟ ବିଜେଡ଼ି ସାଧାରଣ ସମ୍ପାଦକ, ପୂର୍ବତନ ବିଧାୟକ।
ଏଇ ଯୋଉ ଆଜି ଆସିଥିଲେ ଗାଁ ଲୋକ ସବୁ, 12ଟି ଗାଁର ଲୋକ, କ'ଣ ତାଙ୍କର ଅଭିଯୋଗ ଆଉ ୟାର ଅଭିଯୋଗ ଉପରେ ଆପଣ କ'ଣ ବିଚାର କରୁଛନ୍ତି?
ମୁଁ ତ ତାଙ୍କର ତେନ୍ତଳା ପଶି ଗୋଟେ ଦିନ ଯାଇଥାଏ, କିଛି ଆମର ମୁରବୀ ଭାଇ, ମୁରବୀ ବୟୋଜ୍ୟେଷ୍ଠ ଲୋକମାନଙ୍କ ମୁହଁରୁ ମୁଁ ଶୁଣିବା ପାଇଁ ପାଇଲି ଯେ ଏଥର ଆମେ ଭୋଟ ବର୍ଜନ କରିବୁ। କାହିଁ ଭୋଟ ବର୍ଜନ କରିବେ ଆପଣମାନେ? ନାଇଁ, ଆମର ବନ୍ଧ ବନ୍ଧା ହେଇନି। ଆଉ ମୁଁ ପ୍ରକୃତରେ ଯେତେବେଳେ ଦେଖିଲି ଯେ ତାଙ୍କର ଯୁକ୍ତିଯୁକ୍ତ ଥିଲା ତାଙ୍କ କଥାର, ଏବଂ ସେଠି ତିନିଟା ପଞ୍ଚାୟତର ଲୋକ, ପ୍ରାୟ 12,500 ଲୋକ ସେଠି ମାନେ ଏଇ ପାଣି ବିହୁନେ ସେମାନେ ଅସୁବିଧା ଭୋଗ କରୁଛନ୍ତି ଏବଂ ଦୀର୍ଘ ଦିନରୁ ସେମାନେ ଏ ପ୍ରକଳ୍ପଟିକୁ ପ୍ରସ୍ତାବ ଦେଇଛନ୍ତି, ସରକାରଙ୍କ ତରଫରୁ ଅନୁମୋଦନ ମଧ୍ୟ ହେଇଥିଲା, ତାପରେ ମଧ୍ୟ ଏ କାମଟି ହେଇପାରୁନଥିଲା, ଯେଉଁଥିପାଇଁ ଅସନ୍ତୁଷ୍ଟର ବହ୍ନି ଗୋଟେ ଜଳି ଉଠୁଥିଲା।